ବ୍ରହ୍ମପୁର ମହାନଗର ନିଗମର ଏକ ସ୍ୱତନ୍ତ୍ର ବୈଠକ ସ୍ଥାନୀୟ ନୂତନ କାଉନସିଲିଂ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମେୟର ସଂଘମିତ୍ରା ଦଳେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ କାଉନସିଲର ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ। ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ଆସିଥିବା ଅର୍ଥର ଆକ୍ସନ ପ୍ଲାନ୍ ପାଇଁ ହୋଇଥିବା ବୈଠକରେ ମହାନଗର ନିଗମ କମିଶନର ଯୋଗ ଦେଇନଥିଲେ। ଗତ କାଉନସିଲ ବୈଠକରେ କମିଶନରଙ୍କୁ ବୈଠକରେ ଗୃହତ୍ୟାଗ କରିବାକୁ ଜନୈକ କର୍ପୋରେଟର କହିବା ଘଟଣାକୁ ଗୃହରେ ନିନ୍ଦା କରାଯାଇଥିଲା, ଯାହାକୁ ନେଇ ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ କାଉନସିଲ ବୈଠକରେ ସମସ୍ତ କର୍ପୋରେଟରଙ୍କ ପକ୍ଷରୁ କମିଶନରଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହି ଘଟଣା ପରେ କର୍ପୋରେଟର ପ୍ରଶାନ୍ତ ପଟ୍ଟନାୟକ କମିଶନରଙ୍କୁ ତୁରନ୍ତ କାଉନସିଲ ବୈଠକକୁ ଯୋଗ ଦେବା ପାଇଁ ମେୟରଙ୍କୁ ଅନୁରୋଧ କରିଥିଲେ। ମେୟରଙ୍କ ଅନୁରୋଧକୁ ରକ୍ଷା କରି କମିଶନର ଭବାନୀ ଶଙ୍କର ମିଶ୍ର ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ଶନିବାର ଆୟୋଜିତ ବୈଠକରେ ମହାନଗର ନିଗମ ପାଇଁ 2025-26 ଆର୍ଥିକ ବର୍ଷ ପାଇଁ ସରକାର ପ୍ରଦାନ କରିଥିବା 135 କୋଟିର 33.80 ହଜାର ଟଙ୍କାର ଆକ୍ସନ ପ୍ଲାନ୍ ପ୍ରସ୍ତୁତି ପାଇଁ ଆଲୋଚନା ହୋଇଥିଲା। ଏହି ଆର୍ଥିକ ପାଞ୍ଚଟି ଯୋଜନା: ଆର୍ଥିକ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ପାଇଁ 38 କୋଟି 58 ଲକ୍ଷ 26 ହଜାର, ସ୍ୱଚ୍ଛ ଓଡ଼ିଶା ଯୋଜନା ପାଇଁ 9 କୋଟି 15 ଲକ୍ଷ 46 ହଜାର ଟଙ୍କା, ୱାଟର ଡ୍ରେନେଜ ପାଇଁ 10 କୋଟି 52 ଲକ୍ଷ 6 ହଜାର ଟଙ୍କା, 15ତମ ଫାଇନାନ୍ସ କମିଶନର 56 କୋଟି 21 ଲକ୍ଷ 52 ହଜାର ଏବଂ ଫାଇନାନ୍ସ କମିଶନ ବାବଦକୁ 25 କୋଟି 86 ଲକ୍ଷ 50 ହଜାର ଟଙ୍କାକୁ କିଭଳି ଖର୍ଚ୍ଚ କରାଯିବ, ସେହି ବିଷୟରେ ଆଲୋଚନା ହୋଇଥିଲା। ଆସନ୍ତା 15 ତାରିଖ ସୁଦ୍ଧା ସରକାରଙ୍କୁ ଏହି ଆକ୍ସନ ପ୍ଲାନ୍ ପଠାଯିବା ପରେ ଅର୍ଥ ମଞ୍ଜୁର ହେବ ବୋଲି ମେୟର ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମ ପାଇଁ ସରକାରଙ୍କ ନିକଟକୁ ନିଗମ ପକ୍ଷରୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ତାହା ବହୁତ କମ୍ ବୋଲି କହିଛନ୍ତି କମିଶନର। ବ୍ରହ୍ମପୁର ମହାନଗର ନିଗମ ସ୍ୱତନ୍ତ୍ର ବୈଠକରେ mayor Sanghamitra Dalei, commissioner Bhabani Shankar Mishra, city engineer Pramod Patra, deputy commissioner Kalyani ସଂଘମିତ୍ରାଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ବୈଠକର ମୂଳ ଲକ୍ଷ୍ୟ ହେଲା, ପ୍ରତିବର୍ଷ ବଜେଟ ପରେ ଆକ୍ସନ ପ୍ଲାନ୍ ହୁଏ। ଆକ୍ସନ ପ୍ଲାନ୍ ସବମିଟ ହେଲା ପରେ state government and central government fund ଦିଅନ୍ତି, ଯୋଉଟା କି ସହର ପାଇଁ ସୁବିଧା ହୁଏ ବିକାଶ କାମ କରିବା ପାଇଁ।
ମିଟିଂ ମଝିରେ ନିଷ୍ପତ୍ତି ହେଲା, ଗତ ମିଟିଂରେ ତ ବିବାଦ ମଝିରେ।
ନାଇଁ, ଅଲରେଡି ତ ବୈଠକର ଆଲୋଚନା ସରିଥିଲା, ସ୍ୱତନ୍ତ୍ର ବୈଠକର। କିନ୍ତୁ ସେଇ ଭିତରେ ଦୁଇ ଜଣ କର୍ପୋରେଟର ଠିଆ ହେଇକି ଯୋଉ ଗତ ମିଟିଂରେ କମିଶନରଙ୍କ ପ୍ରତି କିଛି ଖରାପ ବ୍ୟବହାର ହେଇଥିଲା, ତା ବିରୁଦ୍ଧରେ, କାହିଁକି ନା ତାପରେ କମିଶନର ଆସୁନଥିଲେ ମିଟିଂକୁ। ଜଣେ ଅଫିସର ମିଟିଂକୁ ନ ଆସିବା ଦ୍ୱାରା ଆମର ଆଲୋଚନା ନିଶ୍ଚୟ ହାମ୍ପର ହଉଥିଲା। କେବଳ ଆଲୋଚନା ଆଲୋଚନା ରହିଯିବ, କାହିଁକିନା ସିଏ ହେଲା ଏକ୍ଜିକ୍ୟୁଟ କରିବା ଲୋକ। ଯଦି ସିଏ ରହିବେ ନାହିଁ, ଏକ୍ଜିକ୍ୟୁଟ ହେଇପାରିବନି ତ କୌଣସି କାର୍ଯ୍ୟକ୍ରମ। ତ ସେ ଯୋଗୁରୁ ଜଣେ ପ୍ରସ୍ତାବ ଦେଇଥିଲେ, ଯୋଉ ନିନ୍ଦା ପ୍ରସ୍ତାବ ଦେଇଥିଲେ, ତା ଆଗତ ହେଲା ପରେ ସେ ଆସିଥିଲେ।
କର୍ପୋରେସନ ଚାହିଁନଥିଲା। ସେତେବେଳେ ଗୃହରେ କିଛି ବାଦ ବିବାଦ ସୃଷ୍ଟି ହେଇଥିଲା, ସେଥିପାଇଁ ମୁଁ ଛାଡ଼ି ଚାଲି ଯାଇଥିଲି। କିନ୍ତୁ ୟା ଦ୍ୱାରା ଯେ ଉନ୍ନତିମୂଳକ କାର୍ଯ୍ୟ କିଛି ହାମ୍ପର ହବ ବୋଲି ମୁଁ ଚାହୁଁନଥିଲି। କିନ୍ତୁ ପରବର୍ତ୍ତୀ କାଳରେ କର୍ପୋରେସନ ମୋତେ ଯଥାର୍ଥ ଭାବରେ ଅନୁଗ୍ରହ କରି ଆଣିଛନ୍ତି, ମୋତେ ମିଟିଂରେ ଆଜି ଯୋଗଦାନ ଦେବାକୁ କହିଲେ। ସେଥିପାଇଁ।
ବ୍ରହ୍ମପୁରରୁ ନାରାୟଣ ମହାକୁଣଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।